ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ରାସ୍ତା ଉପରେ ଲହଡ଼ି ମାରୁଛି ନାଳ ନର୍ଦ୍ଦମା ପାଣି। ଯାତାୟାତ କରୁଛନ୍ତି ସମସ୍ତ ସରକାରୀ କର୍ମଚାରୀ, କିନ୍ତୁ ଆଖିରେ ବନ୍ଧା ହୋଇଛି ଅନ୍ଧ ପୁଟୁଳି। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା କଡ଼ ଅର୍ଥାତ୍ ଡ୍ରେନ୍ ଉପରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଆଉ ଏହି ଅଳିଆ ପଡ଼ି ଡ୍ରେନ୍ ଜାମ୍ ହେବାରୁ ରାସ୍ତା ଉପରେ ଲହଡ଼ି ମାରୁଛି ନାଳ ନର୍ଦ୍ଦମା ପାଣି। ଆଉ ଏହି ନାଳ ନର୍ଦ୍ଦମା ପାଣିକୁ ଭଗବାନଙ୍କ ପାଦୁକ ଭାବି ପ୍ରତ୍ୟେକ ଦିନ ସ୍ପର୍ଶ କରି ଯାତାୟାତ କରୁଛନ୍ତି ଲୋକେ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକଠୁ ମାତ୍ର 200 ମିଟର ଦୂରରେ ଥିବା ରାସ୍ତାର ଦୃଶ୍ୟ। ବ୍ଲକ ପାଖାପାଖି ଏରସମା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ କୋର୍ଟ ଥିବାରୁ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି ସମସ୍ତ ଲୋକେ। କିନ୍ତୁ ଦୀର୍ଘ 2 ମାସ ହେବ ରାସ୍ତା ଉପରେ ଲହଡ଼ି ମାରୁଛି ନାଳ ନର୍ଦ୍ଦମା ପାଣି। ଆଉ ଏହି ନାଳ ନର୍ଦ୍ଦମା ପାଣି ଦେଇ ଯାତାୟାତ କରୁଛନ୍ତି ଲୋକେ, ଯାହାଫଳରେ ଅନେକ ରୋଗର ଶିକାର ହେଉଛନ୍ତି ଲୋକେ।
ରାମଦେବ ବେହେରା, ଏରସମା। ଏଇ ଯେଉଁ ଆରଡି ରୋଡ଼ଟା ଅଛି, ଆରଡି ରୋଡ଼ର ଏରସମା ମୁଖ୍ୟ କୋର୍ଟ ପାଖ, ବସଷ୍ଟାଣ୍ଡ ପାଖ ଯେଉଁ ରାସ୍ତାଟା ହେଇଛି, ଏ ନାଳ ନର୍ଦ୍ଦମା ଡ୍ରେନ୍ ଜାମ୍ ହେଇକିରି ହେଉଛି ପାଣି ରାସ୍ତା ଦେହରେ ଆଜିକି 2 ବର୍ଷ 2 ମାସ ହେବ ଚାଲିଅଛି। ଏଇ ଯେଉଁ ପାଣି ଜମି ରହିଛି, ଆ ଦେହରେ ହେଉଛି ଝାଡ଼ା ପରିସ୍ରା ପାଣି ରହୁଛି। ଝାଡ଼ା ପରିସ୍ରା ପାଣି ହେଲା, ସାଧାରଣ ଲୋକ ଏପଟେ ଯିବା ଆସିବା କଲା ତାଙ୍କୁ ରୋଗାଗ୍ରସ୍ତ ହେଉଛି। ଏଥିପାଇଁ ପ୍ରଶାସନ ପୁରା ସ୍ଥାଣୁ ହେଇଯାଇଛି, କୌଣସି ବାବଦରେ ମୁଣ୍ଡ ଖେଳଉନାହିଁ, ପୁରା ଏ ବାବଦରେ ସ୍ଥାଣୁ ହେଇ ବସିଛି।
ତେବେ ସବୁଠୁ ବଡ଼ କଥା ହେଲା କି ଏହି ରାସ୍ତାଟି ଆରଡି ଅଧୀନରେ ଯାଉଥିବା ବେଳେ ଏହି ରାସ୍ତାଠୁ କେଇ ମିଟର ଦୂରରେ ରହିଛି ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ଲକ ଅଫିସ, ତହସିଲ ଅଫିସ, କୋର୍ଟ, ଏମିତି ଅନେକ ସରକାରୀ କାର୍ଯ୍ୟାଳୟ। ଆଉ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ସମସ୍ତ ସରକାରୀ କର୍ମଚାରୀ, କିନ୍ତୁ ଆଖିରେ ବନ୍ଧା ହୋଇଛି ଅନ୍ଧ ପୁଟୁଳି। ଶେଷରେ ଏହାକୁ ସମାଧାନ କରିବା ପାଇଁ ଗୁହାରି କରିଛନ୍ତି ଲୋକେ।
ମାସେ ଦେଢ଼ ମାସ ହେଲା ଏ ପାଣି, ନର୍ଦ୍ଦମା ପାଣିଟା ଫାଟି ଯାଇଛି। ପାଣିକି ରାସ୍ତାରେ ଚାଲୁଛି, ଯାହାକି ଲୋକମାନେ ଏଠି ପାଞ୍ଚ ପଞ୍ଚାୟତ ଅଛି, ପୋଖରିଆପଡ଼ା, ନାରଦିଆ, ଏହିପରି ମାନେ ଶିଆଳି ଫିଆଳି ବି ଲୋକ ଯାଉଛନ୍ତି। ସେ ଲୋକ ମାଡ଼ିକିରି ଯାଉଛନ୍ତି। ଆଉ ଲୋକ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି ହଁ କରିଦେବୁ କହୁଛନ୍ତି, ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ସବୁଠୁ ଦୁଃଖ ଘଟଣା, ଏ ଗୋଟେ ମାନେ ଆଇନ ଶୃଙ୍ଖଳାର ମାନେ କୋର୍ଟ, ଯାହାକି ତା ଆଗରେ ଏମିତି ଅପରିଷ୍କାର ହେଉଛି, ଯାହାକି ପ୍ରଶାସନକୁ ଦୁଃଖ ଲାଗୁଛି ଯେ ଏ କାମଟାକୁ ଗୋଟେ ଏତେ ଦିନ ଯାଇ କରୁନାହାନ୍ତି। ଲୋକମାନେ ବହୁତ ମାନେ ମାଡ଼ିକିରି ଯାଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଏତିକି ଜଣାଉଛୁ, ଶୀଘ୍ର ଟିକେ କରିଦେଲେ, ଏ ରାସ୍ତାଟାକୁ ଟିକେ ମରାମତି କରିଦେଲେ ଡ୍ରେନ୍ ପାଣି କେମିତି ନଯିବ, ଏତିକି ଆମେ ଜଣାଉଛୁ ଆଉ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ହେଉଛି ଏହି ସମସ୍ୟାର ସମାଧାନ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।